ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱର ବିଜେଡିରେ ଫାଟ, କିଏ ହେବ ଜିଲ୍ଲା ସଭାପତି ସେ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା। ଏନେଇ ବାଲେଶ୍ୱର ବିଜେଡିରେ ରବୀନ୍ଦ୍ର ସମର୍ଥକଙ୍କର ଏକ ଘରୋଇ ହୋଟେଲରେ ମେଳି ହୋଇଛି, ଯେଉଁଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ସହିତ ମ୍ୟୁନିସିପାଲିଟି ଅଧ୍ୟକ୍ଷା, ଏନ୍ଏସି ଅଧ୍ୟକ୍ଷ, ଜିଲ୍ଲା ପରିଷଦର ସଭ୍ୟ, ବ୍ଲକ ଚେୟାରମ୍ୟାନ, ମ୍ୟୁନିସିପାଲିଟି କାଉନସିଲର ଏବଂ ଜିଲ୍ଲାର ଶତାଧିକ କର୍ମୀ ଉପସ୍ଥିତ ରହିଥିଲେ। ଦଳୀୟ ସଂଗଠନକୁ କିପରି ମଜବୁତ କରାଯିବ, ଉଭୟଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ନ କରିବା, ଦଳ ଭିତରେ ଗୋଷ୍ଠୀ ବିବାଦରୁ ଦୂରେଇ ରହିବା ପାଇଁ ପରାମର୍ଶ ଦିଆଯାଇଥିଲା। ହେଲେ ସବୁଠାରୁ ବଡ଼ କଥା ହେଉଛି ଯେ ଜିଲ୍ଲା ବିଜେଡିର ଅନ୍ୟ ଏକ ଗୋଷ୍ଠୀ ଜ୍ୟୋତି ପାଣିଗ୍ରାହୀଙ୍କ ସମର୍ଥକଙ୍କ ବୈଠକରେ କେହି ନଥିଲେ। ଯାହା ଜଣାପଡ଼ୁଛି, ବାଲେଶ୍ୱରରେ ବିଜେଡି ଗୋଷ୍ଠୀ କନ୍ଦଳ ତୀବ୍ର ହେବାରେ ଲାଗିଛି। ଅନ୍ୟପଟେ ଜ୍ୟୋତି ପାଣିଗ୍ରାହୀ ମଧ୍ୟ ଅନ୍ୟ ଏକ ଗୋଷ୍ଠୀକୁ ନେଇ ଅନ୍ୟ ଏକ ସ୍ଥାନରେ ମେଳି କରିଥିବା କୁହାଯାଉଛି।
ଆମେ ପୁରା ସଂକ୍ଷିପ୍ତରେ ବକ୍ତବ୍ୟ ରଖିବେ।
ସାର୍, ଗୋଟେ ମେଳି ହଉଛି ବିଜେଡିର ଗୋଟେ ଗୋଷ୍ଠୀର, କଣ ପାଇଁ?
ଗୋଟେ ଗୋଷ୍ଠୀ ନୁହେଁ, ବିଜୁ ଜନତା ଦଳ କାହାରି ଗୋଷ୍ଠୀକୁ ଏଠୁ ଚାହିଁନି। ସମସ୍ତ ଜିଲ୍ଲା ପରିଷଦ ଇଲେକ୍ଟେଡ ହେଇଥିବା ବିଜୁ ଜନତା ଦଳର ନିର୍ବାଚିତ ପ୍ରତିନିଧି, ସମସ୍ତ ବ୍ଲକର ଅଧ୍ୟକ୍ଷ, ଅଧ୍ୟକ୍ଷା ଏବଂ ପୌରାଧ୍ୟକ୍ଷ, ପୌରାଧ୍ୟକ୍ଷା ଏବଂ କାଉନସିଲର, କିଛି ବରିଷ୍ଠ କାର୍ଯ୍ୟକର୍ତ୍ତା, ଆମେ ସମସ୍ତଙ୍କୁ ଡାକିଥିଲୁ ବିଜୁ ଜନତା ଦଳ ବାଲେଶ୍ୱରର କିଭଳି ସଂଗଠନକୁ ମଜବୁତ କରିବା ଏବଂ ବରିଷ୍ଠ ରାଜ୍ୟ ନେତୃତ୍ୱ ମଧ୍ୟ ଗୋଟେ ପରାମର୍ଶ ଦେଇଥିଲେ ଆମକୁ ଯେ ସମସ୍ତଙ୍କୁ ନେଇ ବୈଠକ ବସ ଏବଂ ତାକୁ କିଭଳି ଭାବରେ ଯାହା ମନୋମାଳିନ୍ୟ ଅଛି ଯେଉଁ ନେତୃତ୍ୱ ବୃନ୍ଦ ତାଙ୍କ ପାଖରେ ଗୋଟେ ସହମତି ନେଇ ଗୋଟେ କାର୍ଯ୍ୟକ୍ରମ କରିକି ଆମକୁ ପ୍ରସ୍ତାବ ଦିଅନ୍ତୁ।
ହୋମଗାର୍ଡ କୌଣସି ପ୍ରୋତ୍ସାହନ ମିଳୁନଥିବା ଯୋଗୁଁ ପାଟ ଆଉ ବୁଣୁନାହାନ୍ତି ବୁଣାକାର। ଫଳରେ ବ୍ରହ୍ମପୁର ବଜାରରେ ବର୍ତ୍ତମାନ ଆଉ ମିଳୁନାହିଁ ବମକେଇ ପାଟ ଶାଢ଼ୀ କିମ୍ବା ଲୁଗା ମଧ୍ୟ ମିଳୁନାହିଁ, ବରଂ ସୋନପୁର ଅଞ୍ଚଳରେ ରହିଥିବା ବମକେଇ ପାଟକୁ ବିକ୍ରି କରାଯାଉଛି ବଜାରରେ।
ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକର ବୋମକେଇ ଗାଁ। ଦିନ ଥିଲା ଏହି ଗାଁରେ ଲାଗୁଥିଲା ବ୍ୟବସାୟୀଙ୍କ ଭିଡ଼। ଗାଁରେ ଥିବା ପ୍ରାୟ 60 ପରିବାର ବିଭିନ୍ନ ଡିଜାଇନର ବୋମକେଇ ପାଟ ବୁଣୁଥିଲେ। ଖାଲି ପାଟ ନୁହେଁ, ଲୁଗା ଓ କଟନ ଶାଢ଼ୀ ମଧ୍ୟ ବୁଣୁଥିଲେ। ହେଲେ ବୋମକେଇରେ ଏବେ ଲୋପ ପାଇଯାଇଛି ବୁଣାକାର। 60ରୁ ଏବେ ଲୁଗା ବୁଣୁଛନ୍ତି ମାତ୍ର 3, ସେ ପୁଣି ପାଟ ବଦଳରେ କେବଳ ଶାଢ଼ୀ। କଞ୍ଚାମାଲ ସହ ସରକାରଙ୍କ ପ୍ରୋତ୍ସାହନ ଅଭାବରୁ ଗାଁରେ ଏଭଳି ସ୍ଥିତି ଦେଖାଦେଇଥିବା କହିଛନ୍ତି ବୁଣାକାର।
ନା, କମିଗଲା ହେଲେ ମାର୍କେଟରେ ଗୋଟେ ଅଛି, ଯେଉଁଥିରେ ରେଟ୍ ରହୁଛି। ଆକୁ ଏମିତି କ'ଣ ଯେ ମେସିନ୍ ନାହିଁ ଯେ ଶୀଘ୍ର ଉଠିବ, କମ୍ ରେଟ୍ରେ ମାର୍କେଟରେ ଯିବ। ଗୋଟେ ଶାଢ଼ୀ, ଗୋଟେ କଟନ୍ ଶାଢ଼ୀ 10, 15, 12, 20,000 ହେଲେ ସେଲିଂ ହେବାର ମାର୍କେଟକୁ ଅସୁବିଧା ହେଉଛି। ଆଉ ଦ୍ୱିତୀୟରେ ସମସ୍ତେ ହେଲେ ତାଙ୍କୁ ଟିକେ ପଇସା ପତ୍ର ଅଭାବ।
ଖାଲି କେବଳ କଟନ ଶାଢ଼ୀ ଉପରେ ଯାହା ବୁଣା କାଟା ହଉଛି ଇଏ କରିକି, ଆଉ ସିଲ୍କ ସେମିତି କିଛି ନାହିଁ। ଯଦି ସରକାର କିଛି ଆମକୁ ଯଦି ଏବେ ଡବଲ ଇଞ୍ଜିନ ସରକାର ଆସିଲେ ଭାରି, ଏବେ 4 ମାସ କି 6 ମାସ କି ବର୍ଷେ କି 6 ମାସ କି ହେଲେ ଆସିଲେ, ଆମେ କେମିତି ସାହାଯ୍ୟ ସହଯୋଗ କଲେ ଆମେ ସିଲ୍କ ଉପରକୁ ଏବେ ବି ମଧ୍ୟ ଇଣ୍ଟରେଷ୍ଟ କରିକି ଆମେ ବୁଣାବୁଣି କରିକି ମଧ୍ୟ ଆମେ ମାର୍କେଟକୁ ଯୋଗେଇ ପାରିବୁ କି ଯୋଗେଇବୁ କି କ'ଣ କରିବୁ।
ବୋମକେଇ ପାଟ ବୁଣିବା ପାଇଁ ପରିବାରର 2ରୁ 3 ଜଣ ସଦସ୍ୟ ନିୟୋଜିତ ହୋଇଥାନ୍ତି। ଏଥିପାଇଁ 20 ଦିନ ସମୟ ଲାଗିଥାଏ। ସେହିପରି ଗୋଟିଏ ବୋମକେଇ କଟନ ଶାଢ଼ୀ ବୁଣିବା ପାଇଁ ପ୍ରାୟ 15 ଦିନ ସମୟ ଲାଗିଥାଏ। ବୋମକେଇ ପାଟର ଦାମ 3000 ଟଙ୍କାରୁ ଆରମ୍ଭ କରି ପ୍ରାୟ 30,000 ଟଙ୍କା ପର୍ଯ୍ୟନ୍ତ ରହିଛି। ସେହିପରି ବୋମକେଇ କଟନ ଶାଢ଼ୀର ଦାମ 3000ରୁ ଆରମ୍ଭ କରି 10,000 ପର୍ଯ୍ୟନ୍ତ ରହିଛି। ଏଥିପାଇଁ କଞ୍ଚାମାଲ ବାହାର ରାଜ୍ୟରୁ ଅଣାଯାଉଛି। ତେବେ ବିକ୍ରି ପାଇଁ ବୋମକେଇ ପାଟର ପ୍ରଚାର ପ୍ରସାର ହେଉନଥିବାରୁ ବୁଣାକାର କ୍ଷତି ସହୁଥିବା କହିଛନ୍ତି।
ହେଲେ ତ ଆମକୁ ତ କିଛି ମିଳିବାକୁ ନାହିଁ ନା। ସରକାର ଆଇଡି ଆଜି ଯାଏଁ ତ ଆମକୁ ପେନସନ ପଇସା ତ ଆମକୁ କିଛି ଦଉନି। ଆମ ଜୀବନ ନଷ୍ଟ ହେଲାଣି ନା, ପିଲାମାନଙ୍କ ଜୀବନ ନଷ୍ଟ କରିବୁ କି? ସେଥିପାଇଁ ପିଲାମାନେ ବାହାରେ କମ୍ପାନୀ କାମକୁ ଯାଉଛି।
ସର୍ବଭାରତୀୟ ସ୍ତରରେ ଏବଂ ପୃଥିବୀ ସ୍ତରରେ ଯେମିତି ମାନ୍ୟତା ପାଇବ, ତା ଉପରେ ବିଧାୟକ ହିସାବରେ ମୋର ଦାୟିତ୍ୱ ରହିଛି ମଧ୍ୟ। ମୁଁ ଏଇ କଥାକୁ ମଧ୍ୟ ବର୍ତ୍ତମାନ ମଧ୍ୟ ଯୋଉ ବିଧାନସଭା ଆସୁଛି ସେଇ ଉପରେ ମଧ୍ୟ ତାକୁ କୋଶ୍ଚିନ୍ କରିଛି। ତ ଆଶା ରଖୁଛି ତାର ମଧ୍ୟ ତ୍ୱରିତ ସମାଧାନ ହେଇକି ଆମ ବୋମକେଇ ପାଟ ପୁନର୍ବାର ଆଗକୁ ଯାଇକି ଜନମାନସରେ ଦେଖାଯିବ ନିଶ୍ଚୟ। ଆଉ ମୋର ପ୍ରୟାସ ମୁଁ ଜାରି ରଖିଛି।
ଚାହିଦା ଅଛି, କିନ୍ତୁ ମିଳୁନି ସରକାରୀ ପ୍ରୋତ୍ସାହନ, ଯାହାଫଳରେ ବୁଣାକାର ପରିବାରମାନେ ନିଜର କୂଳ ବ୍ୟବସାୟରୁ ମୁହଁ।